ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଏବଂ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଆପଣ ତାକୁ ନିଜ ବଶରେ କରିପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଆପଣ ଯଦି କେବଳ ମୋ କହିବା ଅନୁଯାୟୀ ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ଆପଣ ମାତ୍ର 2 ଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ହେଇଥା ବା କୌଣସି ବିବାହିତା ନାରୀ, ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ କିଛି ଚାଉଳ ସାହାଯ୍ୟରେ, ଅରୁଆ ଚାଉଳ ଆଣିବେ, ଉଷୁନା ଚାଉଳ ନୁହଁ, କେବଳ ଏଇ ଅରୁଆ ଚାଉଳ ସାହାଯ୍ୟରେ ଆପଣ କରିପାରିବେ ଏକ ବଶୀକରଣ ଟୋଟକା ବା ତୀବ୍ର ବଶୀକରଣ କରିପାରିବେ। ଏଇ ବଶୀକରଣ କରିବାର 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣ ପ୍ରେମରେ ଦିବାନୀ ହେଇଯିବ। ପ୍ରଥମେ ମନେ ରଖନ୍ତୁ, ଗୋଟେ ସାଧା କାଗଜ ନେବେ, ଗୋଟେ ନାଲି ପେନ୍ ନେବେ ଓ କିଛି ଅରୁଆ ଚାଉଳ ନେବେ। ଏତିକି କରିସାରି ଆପଣ କରିବେ କ'ଣ କରିବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ଯେଉଁଭଳି ବତେଇବି ଆପଣ ସେଇଭଳି ଉପାୟଟି କରିବେ। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ଆପଣ କେବଳ ଗୁରୁବାର ଦିନ କରିବେ ଏବଂ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଉପାୟ କରିବେ। ମନେ ରଖନ୍ତୁ, ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣ ଏଇ ଉପାୟଟି କରିବେ। ପ୍ରଥମେ କ'ଣ କରିବେ, ଏଇଭଳି ଅରୁଆ ଚାଉଳ ନେଇଯିବେ। ଅରୁଆ ଚାଉଳ ନେଇସାରି ଆପଣ କ'ଣ କରିବେ, ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅର ନାଁ ଏଇ କାଗଜ ଉପରେ ଲେଖିଦେବେ। ଧରି ନିଅନ୍ତୁ ଝିଅର ନାଁ ହେଲା ମାନସୀ। ଆପଣ ପ୍ରଥମେ କ'ଣ କରିବେ, ଝିଅର ନାଁ ଲେଖିଦେବେ। ଝିଅର ନାଁ ଲେଖିସାରି ଆପଣ କ'ଣ କରିବେ, ମଝିରେ ପ୍ଲସ୍ ଚିହ୍ନ ଦେବେ। ପ୍ଲସ୍ ଚିହ୍ନ ଦେଇସାରି ଡାହାଣ ପଟେ ଆପଣ କ'ଣ କରିବେ, ଆପଣ ନିଜ ନାଁ ଲେଖିଦେବେ। ଆପଣ ନାଁ ଧରନ୍ତୁ ଜିତୁ। ଦେଖନ୍ତୁ, ପ୍ରଥମେ ଆପଣ ଝିଅ ନାଁ ଲେଖିବେ, ତାପରେ ଆପଣ କ'ଣ କରିବେ, ଆପଣ ନିଜ ନାଁ ଲେଖିବେ, ମଝିରେ ପ୍ଲସ୍ ଚିହ୍ନ ଦେଇଦେବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସିଦ୍ଧ ମନ୍ତ୍ର ବତେଇବି, ସିଦ୍ଧ ବଶୀକରଣ ମନ୍ତ୍ରଟି। ସେଇ ମନ୍ତ୍ରଟି ଆପଣ କ'ଣ କରିବେ, ଏଇଠି ତଳେ ଲେଖିଦେବେ। ଦେଖନ୍ତୁ ମନ୍ତ୍ରଟି, ଓଁ କାମଦେବାୟ ଦେବାୟ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଝିଅ ନାଁ ଲେଖିବେ, ମଝିରେ ପ୍ଲସ୍ ଚିହ୍ନ ଦେଇ ତାପରେ ଆପଣ ନିଜ ନାଁ ଲେଖିବେ। ତାପରେ ଆପଣ କ'ଣ କରିବେ, ତଳେ ଏଇ ମନ୍ତ୍ରଟି ଲେଖିଦେବେ, ଓଁ କାମଦେବାୟ ମାମ୍ ଆମୁକଂ ବଶୀକରଣ କୁରୁ କୁରୁ ସ୍ୱାହା। ଏଇଭଳି ମନ୍ତ୍ର ଲେଖିସାରି ଆପଣ ଗୋଟେ ଯେଉଁ ଚାଉଳ ନେଇଥିବେ, ଚାଉଳକୁ ଆପଣ ପ୍ରଥମେ କ'ଣ କରିବେ, 2 ଭାଗ କରିଦେବେ। ଦେଖନ୍ତୁ, ଚାଉଳକୁ 2 ଭାଗ କରିବେ। 2 ଭାଗ ଚାଉଳ କରିସାରି ଗୋଟେ ଭାଗ ଚାଉଳକୁ ଆପଣ କ'ଣ କରିବେ, ଝିଅର ନାଁ ଉପରେ ରଖିବେ। ଦେଖନ୍ତୁ ଏଇଭଳି। ଆଉ ଗୋଟେ ଚାଉଳକୁ ଆପଣ ନିଜ ନାଁ ଉପରେ ରଖିବେ। ଦେଖନ୍ତୁ, ଯେଉଁଭଳି ବତଉଛି ଆପଣ ସେଇଭଳି ହିଁ କରିବେ। ଦେଖନ୍ତୁ, ଏଇଭଳି କରିସାରିବେ, ଚାଉଳକୁ ଭାଗ କରିଦେଇ ଗୋଟେ ଚାଉଳ ଝିଅ ନାଁ ଉପରେ, ଗୋଟେ ଚାଉଳ ପୁଅ ନାଁ ଉପରେ। ନାଁଟାକୁ ଚାଉଳରେ ପୁରା ଏମିତି ଲୁଚେଇ ଦେବେ, ଯେମିତି ନାଁ ଦେଖାହେବନି। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ର ଲେଖିଛି ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, ଗଣି ଗଣି 21 ଥର ମନ୍ତ୍ରଟି ପଢ଼ିବେ। ମନ୍ତ୍ର ଯେତେବେଳେ 21 ଥର ପଢ଼ିବେ, ଏଇ ଆମୁକ ଜାଗାରେ ଆପଣ ସେ ଝିଅର ନାଁ ନାହିଁ, ମନ୍ତ୍ରକୁ ଆପଣ 21 ଥର ପଢ଼ିବେ। 21 ଥର ପଢ଼ି ସାରି ଆପଣ କ'ଣ କରିବେ, ଝିଅ ନାଁ ଉପରେ ଯେଉଁ ଚାଉଳ ରହିଛି ସେଇ ଚାଉଳରେ ଆପଣ 3 ଥର ଫୁଙ୍କ ମାରିବେ। ଆପଣ ନାଁ ଉପରେ ଯେଉଁ ଚାଉଳ ରହିଛି ସେ ନାଁ ଉପରେ ଆପଣ 2 ଥର ଫୁଙ୍କ ମାରିବେ। ମନେ ରଖନ୍ତୁ, ଝିଅ ନାଁ ଉପରେ ଆପଣ 3 ଥର ଫୁଙ୍କ ମାରିବେ, ଆପଣ ନାଁ ଉପରେ ଆପଣ 2 ଥର ଫୁଙ୍କ ମାରିବେ। ଫୁଙ୍କ ମାରି ସାରି କ'ଣ କରିବେ, ଚାଉଳକୁ ଅଲଗା ଅଲଗା ଏଇଭଳି କରିଦେବେ, ଅଲଗା ଅଲଗା। ଯେଉଁଟା ଆପଣଙ୍କ ଚାଉଳ ନାଁ ଉପରେ ଚାଉଳ ରହିଛି ସେଇ ଚାଉଳକୁ କ'ଣ କରିବେ, ଆପଣ ନିଜ ଘରେ ପକାଇଦେବେ ବା ନିଜ ଅଗଣାରେ ପକାଇଦେବେ। ଏବଂ ଝିଅ ନାଁ ଉପରେ ଯେଉଁ ଚାଉଳ ଅଛି ସେଇ ଚାଉଳକୁ ଆପଣ କ'ଣ କରିବେ, ଝିଅର ଘର ସାମ୍ନାରେ ବା ଝିଅର ଘର ଅଗଣାରେ ପକାଇ ଦେଇ ଆସିବେ। ଝିଅର ଘର ଭିତରେ ବି ଯଦି ଆପଣ ପକାଇ ପାରିବେ ବହୁତ ଭଲ। ଯଦି ଝିଅର ଘର ଭିତରେ ନ ପକାଇ ପାରୁଛନ୍ତି ତାହେଲେ ଝିଅର ଅଗଣାରେ ବା ଝିଅର ଘର ଆଗରେ ପକାଇଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର 2 ଘଣ୍ଟା ମଧ୍ୟ ଦେଖିବେ ଚମତ୍କାର ହେବ। ସେ ଝିଅ ତା ନିଜ ଆଡ଼ୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ତା ଘରକୁ ଡାକିବ। ଏତିକି ଉପାୟ କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବନି। ଦିନ ରାତି 24 ଘଣ୍ଟା କେବଳ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ। ଧନ୍ୟବାଦ।